ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Friends, Garden Reach Ship Builder and Engineering Limited ତରଫରୁ ଆପ୍ରେଣ୍ଟିସ୍ର ଭେକେନ୍ସି ବାହାରିଛି, ଯେଉଁଥିରେ କି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଭେକେନ୍ସି ବିଷୟରେ ଆଜି ଆମେ ପୁରା ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ଭେକେନ୍ସିର ନୋଟିଫିକେସନ୍ଟି। ଏଠାରେ କି ଦେଖିପାରୁଥିବେ, opening date for online registration, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି 16/7/2022। ଦେନ୍ କ୍ଲୋଜିଂ ଡେଟ୍ ହେଉଛି 5/8/2022। ଏଠାରେ କି ଦେଖିପାରୁଥିବେ, 249ଟା ଆପ୍ରେଣ୍ଟିସ୍ର କି ଭେକେନ୍ସି ରହିଛି। ପ୍ରଥମେ ହେଉଛି ଟ୍ରେଡ୍ ଆପ୍ରେଣ୍ଟିସ୍ ଏକ୍ସ ITI, ଯେଉଁଥିରେ କି ଭେକେନ୍ସି ରହିଛି ଟୋଟାଲ୍ 163ଟା ଭେକେନ୍ସି ରହିଛି। ଏଠାରେ କି ଆପଣଙ୍କର ଯେଉଁ ଟ୍ରେଡ୍ ରହିଛି, fitter, welder, electrician, machinist, pipe fitter, carpenter, ଏଭଳି ଆପଣଙ୍କର ଯେତେ ଗୁଡ଼ିଏ ଟ୍ରେଡ୍ ରହିଛି, ସବୁ ଟ୍ରେଡ୍ର ଭେକେନ୍ସି ରହିଛି। ଏପଟେ ଆପଣଙ୍କର ପ୍ଲେସମେଣ୍ଟ, କେଉଁ କେଉଁ ଜାଗାରେ ଆପଣଙ୍କର ପ୍ଲେସମେଣ୍ଟ ମିଳିବ, ସେଇ ଜାଗାର କି ଲୋକେସନ୍ ଦିଆହେଇଛି, ଯେମିତି କାଲକାଟା, ରାଞ୍ଚି, ଏଭଳି ସବୁ ଆପଣଙ୍କର ପ୍ଲେସମେଣ୍ଟ ରହିଛି। ଦେନ୍ ଆପଣଙ୍କର ଏଠାରେ କି ଡ୍ୟୁରେସନ୍ ରହିଛି, 12 ମାସର କି ଡ୍ୟୁରେସନ୍ ରହିଛି। କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ ଦେଖିପାରୁଥିବେ AITT, ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ଦିଆହେଇଛି, 14ରୁ 25 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବା ଦରକାର। ଦେନ୍ ନେକ୍ସଟ ହେଉଛି ଏଠାରେ କି ରହିଲା trade apprentice fresher. Number of vacancy ଯଦି ଦେଖିବା, ତାହେଲେ 40ଟା ଭେକେନ୍ସି ରହିଛି। ଦେନ୍ ହେଉଛି ଆପଣଙ୍କର ଯେଉଁ ଟ୍ରେଡ୍ ରହିଛି, fitter, welder, electrician, pipe fitter, machinist, ଏଭଳି ଆପଣଙ୍କର ଟ୍ରେଡ୍ ରହିଛି। ଡ୍ୟୁରେସନ୍ ଆପଣଙ୍କର ରହିଛି ଆପ୍ରେଣ୍ଟିସ୍। ଦେଖନ୍ତୁ ବନ୍ଧୁଗଣ, ଏଠାରେ କି ରହିଛି ଲୋକେସନ୍ ରହିଛି ଆପଣଙ୍କର କାଲକାଟା। ଦେନ୍ ହେଉଛି କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣ 10th standard, ମାନେ 10th pass out ହେଇଥିବେ, ତା ସହିତ ଆପଣଙ୍କର ITI ଥିବା ଦରକାର। ITI ନ ରହିଲେ ଆପଣମାନେ ଏଇ ଯେଉଁ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ ନାହିଁ, ଏଠି କ୍ଲିଅରଲି ଲେଖା ହେଇଛି। ଏଜ୍ ଆପଣଙ୍କର 14ରୁ 20 ବର୍ଷ ବୟସ ଭିତରେ ହୋଇଥିବା ଦରକାର। ଦେନ୍ ଏଠି ରହିଛି graduate apprentice. Number of vacancy ଯଦି ଦେଖିବା, ତାହେଲେ 16ଟି। ଯେମିତି ରହିଛି ଏଠି ଡିସିପ୍ଲିନ୍ ରହିଛି engineering, mechanical, electrical, computer science and technology, civil, ଏଭଳି ଆପଣଙ୍କର ସବୁ ରହିଛି। ଡ୍ୟୁରେସନ୍ ଆପଣଙ୍କର ରହିଛି 12 ମାସ। କ୍ୱାଲିଫିକେସନ୍ ଆପଣଙ୍କର degree in engineering or technology granted by university, any other university or institution. Then next ହେଉଛି ଏଠାରେ କି ରହିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ଯେଉଁଥିରେ କି ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 30ଟା। ଡିସିପ୍ଲିନ୍ ଆପଣଙ୍କର engineering, mechanical, electrical, electronics, communication, ତାପରେ ହେଉଛି ସିଭିଲ୍। ଟ୍ରେନିଂ ଅଫ୍ ଡ୍ୟୁରେସନ୍ ଯେଉଁଥିରେ କି ରହିଛି 12 ମାସ। ଆପଣଙ୍କର କ୍ୱାଲିଫିକେସନ୍ ଅଛି ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ। ଲୋକେସନ୍ ଆପଣଙ୍କର ସେଇ କାଲକାଟା ଏବଂ ରାଞ୍ଚି ରହିବ। ଏଜ୍ ଲିମିଟ୍ ଆପଣଙ୍କର 14ରୁ 26 ବର୍ଷ ବୟସ ଭିତରେ ଏଜ୍ ଲିମିଟ୍ ହୋଇଥିବା ଦରକାର। ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, SC ST ପାଇଁ 5 ଇୟର୍, ଦେନ୍ ହେଉଛି OBC ଆଉ NCL କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ଇୟର୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ଇୟର୍। ଆପ୍ଲିକେସନ୍ ପ୍ରୋସିଡ଼ିଓର ଆପଣଙ୍କର ଅନଲାଇନ୍ରେ ରହିଛି। ଆପଣମାନେ ଏଇ ଯେଉଁ ୱେବସାଇଟ୍ ଦିଆହେଇଛି, ଏଇ ୱେବସାଇଟ୍ ଭିତରେ କି ଆପଣମାନେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି, ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ମଧ୍ୟ ଦିଆହେଇଛି, 5/8/2022ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ମେରିଟ୍ ବେସିସ୍ରେ କି ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ରେଜିଷ୍ଟର କରିପାରିବେ। ଦେଖନ୍ତୁ, ଏଠାରେ କି ମୁଁ ଅଫିସିଆଲ୍ ୱେବସାଇଟ୍ ଉପରେ, ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିଦେଲି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।